ପ୍ରତିପଦ ପୂର୍ଣ୍ଣାମୃତ ସ୍ୱାଦନମ ସର୍ବାତ୍ମ ସମ୍ପନ୍ନ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ମିଠା ଖାଇଲେ ଭାରି ମିଠା ରସଗୋଲା, ଗୋଟେ ଖାଇବେ ମିଠା, ଦିଟା ଖାଇବେ ମିଠା, ପାଞ୍ଚଟା ଖାଇବେ ମିଠା, 10ଟା ଖାଇବେ ମିଠା, 50ଟା ଖାଇଲେ ଆଉ ମିଠା ଲାଗିବନି। 50ଟା ଖାଇଲେ ତାପରେ ବାନ୍ତି ଆସିବ। 100ଟା ଖୁଆଇଲେ ଭିତରେ ଯାହା ପସ୍ତ ସବୁ ବାହାରିଯିବ। କଣ ବୁଝିପାରୁଛ ନା ନାଇଁ? ଏଇ ସଂସାର ସୁଖ ଯେତିକି ବଢିବ, ତାପରେ ଧୀରେ ଧୀରେ ଦୁଃଖର ରୂପ ସିଏ ନବ। କଣ ବି ଆପଣ ଗୋଟେ ଜିନିଷ ଟ୍ରାଏ କରୁଛନ୍ତି କରନ୍ତୁ, ଆପଣଙ୍କୁ ଯୋଉଟା ସୁଖ ଲାଗୁଛି ସଂସାରର ବସ୍ତୁ, ତାକୁ ଯଦି ଅଧିକ ନେବେ ପରିଣାମ ଆପଣଙ୍କୁ ଦୁଃଖ ମିଳିବ। କିନ୍ତୁ ଆଧ୍ୟାତ୍ମିକ ବସ୍ତୁ, ତା ଦେହରେ ଆପଣ ଯେତିକି ରମଣ କରିବେ ସୁଖ ସେତିକି ବଢି ବଢିଯିବ, କଣ୍ଡେନ ହବ ସିଏ, ସେ ମିଳନ ହବନି ବା ତାର ନଷ୍ଟ ହବନି କୌଣସି। ସେଥିପାଇଁ ଭାଗବତଙ୍କୁ ଯଦି ଆମେ ପଢିବା ତାହେଲେ ଭାଗବତର ଅପର୍ଯ୍ୟାପ୍ତ ଅପର୍ଯ୍ୟାପ୍ତ ଆନନ୍ଦ ମିଳେ। ସେ ହେଉଛି ମାନୁଆଲ ବୁକ୍, ଗାଇଡ ପୁସ୍ତକ, ନିର୍ଦ୍ଦେଶିକା ପୁସ୍ତକ। ପ୍ରତ୍ୟେକ ମନୁଷ୍ୟ ଭାଗବତ ପଢିବା ଦରକାର ଆଉ ଭାଗବତ ଅନୁସାରେ ନିଜର ଜୀବନ ଅତିବାହିତ କରିବା ଦରକାର। ଯ ଶାସ୍ତ୍ର ବିଧି ମୁତ୍ସର୍ଯ୍ୟ ବର୍ତ୍ତନ୍ତି କାମ କାରତ ନ ସସିଦ୍ଧି ନ ପାପ୍ନୋତି ନ ସୁଖମ ନ ପରାଙ୍ଗତି। ଗୀତାରେ ଭଗବାନ କହିଲେ ଯେ ଶାସ୍ତ୍ରକୁ ଛାଡ଼ି ନିଜ ଜୀବନକୁ ନିଜେ ତିଆରି କରେ ତା ଜୀବନରେ ସେ ସିଦ୍ଧି ପାଇପାରିବ ନାହିଁ, ବହୁତ ଦୁଃଖ ପାଇବ। ସେଥିପାଇଁ ଶାସ୍ତ୍ର ପାଠ କରିବା ଦରକାର। ତ ଭାଗବତ ହଉଛନ୍ତି ଭଗବାନଙ୍କର ବାଙ୍ଗମୟ ଅବତାର, ଆଉ ଭାଗବତ ହଉଛନ୍ତି ଆମମାନଙ୍କ ପାଇଁ କଣ ମାନୁଆଲ ବୁକ୍, ନିର୍ଦ୍ଦେଶିକା ପୁସ୍ତକ। ହରି ହେଲେ ଏଇ କଳି ଯୁଗରେ ଭଗବାନଙ୍କର ଅନେକ ଅବତାର ଅଛନ୍ତି, ଆଉ ଯୋଉମାନେ ଜାଣିପାରନ୍ତି ସେମାନେ ଭଗବାନଙ୍କର ଶରଣ ନିଅନ୍ତି, ଆଉ ସେମାନେ ଭଗବାନଙ୍କର ଆଶ୍ରୟ ରହି ଏ ଜଗତରୁ ଉଦ୍ଧାର ପାଇଯାଆନ୍ତି। ଭଗବାନ କଣ ପାଇଁ ଆସନ୍ତି? କଣ ପାଇଁ ଆସନ୍ତି? ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମନಂ ସୃଜାମ୍ୟହಂ ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଭଗବାନ ଯୁଗକୁ ଯୁଗ ଆସନ୍ତି ଧର୍ମକୁ ସ୍ଥାପନ କରିବା ପାଇଁ, ଅଧର୍ମୀ ମାନଙ୍କୁ ବିନାଶ କରି ସାଧୁ ସନ୍ଥ ମାନଙ୍କୁ ପାଳନ କରିବା ପାଇଁ। ତ ଏଇ ଭାଗବତମକୁ ଯୋଉମାନେ ପଢିବେ ସେମାନଙ୍କର ମଧ୍ୟ ସେଇ ଲାଭ ହବ, କାରଣ ଭାଗବତ ଭଗବାନଙ୍କର ଅବତାର। ଭାଗବତମକୁ ଜଣେ ଯଦି ନିଷ୍ଠାର ପୂର୍ବକ ପଢିବ ତାହେଲେ କଣ ହବ ନା ଅସୁର ମାନେ ବିନାଶ ହେବେ, ସାଧୁ ସନ୍ଥ ମାନେ ପାଳିତ ହେବେ। ଆପଣ କହିବେ ଅସୁର କେମିତି?